ବାଗଦେବୀ ଟ୍ୟୁଟରକୁ ମୁଁ ଆଜି ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତାହେଲେ 21 ଫେବୃଆରୀ 2020ର ଯେତେ ସବୁ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଅଛି, ତାକୁ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତେଣୁ ଏଇ କରେଣ୍ଟ ଆଫେୟାର ଗୁଡ଼ିକ ଆମର ସମସ୍ତ କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତେଣୁ ଯଦି ଆପଣମାନେ ଯେକୌଣସି ଏକ୍ଜାମିନେସନ୍ ପାଇଁ ପ୍ରିପେୟାର କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓ ଦେଖନ୍ତୁ ଏବଂ ଭଲ ଭାବରେ କରେଣ୍ଟ ଆଫେୟାର ଗୁଡ଼ିକୁ ଖାତାରେ ନୋଟ୍ କରି ଦିଅନ୍ତୁ, ଯେଉଁଗୁଡ଼ିକ କି ଆପଣମାନଙ୍କୁ ଏକ୍ଜାମରେ ବହୁତ ହେଲ୍ପଫୁଲ୍ କରିବ। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, India ranks at dash on World Wide Education for the Future Index 2019। ତାହେଲେ ଆମ ଭାରତର ସ୍ଥାନ କେତେ? ମାନେ ଯେଉଁ ୱାର୍ଲଡ ୱାଇଡ୍ ଏଜୁକେସନ୍ ହୋଇଥିଲା ଗୋଟେ ଇଣ୍ଡେକ୍ସ, ଫ୍ୟୁଚର ଇଣ୍ଡେକ୍ସ 2019 ଯେଉଁଟା ହେଇଥିଲା, ତାହେଲେ ସେଇ ଅନୁସାରେ ଆମ ଭାରତର ସ୍ଥାନ ଏଜୁକେସନ୍ କ୍ଷେତ୍ରରେ କେତେ ନା 35। ତାହେଲେ 35ରେ ଆମ ଭାରତ ଅଛି ଏଜୁକେସନ୍ କ୍ଷେତ୍ରରେ। Which of the following ministry is organizing Kala Kumbh to promote geographical indication, ମାନେ GI, crafts and heritage of India? ତାହେଲେ କେଉଁ ମାନେ ମୁକ୍ତ ମଧ୍ୟରୁ କେଉଁ ମିନିଷ୍ଟ୍ରି ଅର୍ଗାନାଇଜ୍ କରୁଛି କ'ଣ ନା କଳକୁମ୍ଭୀ? କ'ଣ ପାଇଁ ନା ପ୍ରମୋଟ୍, ମାନେ ପ୍ରମୋସନ୍ କରିବା ପାଇଁ, ଜୋଗ୍ରାଫିକାଲ ଇଣ୍ଡିକେସନକୁ ପ୍ରମୋସନ୍ କରିବା ପାଇଁ କେଉଁ ମିନିଷ୍ଟ୍ରି କାଳକୁମ୍ଭକୁ ପ୍ରମୋଟ୍ କରୁ, କାଳକୁମ୍ଭ ଅର୍ଗାନାଇଜ୍ କରୁଛି ନା ମିନିଷ୍ଟର ଅଫ୍ ଟେକ୍ସଟାଇଲ୍ସ। ତେଣୁ ମିନିଷ୍ଟ୍ରି ଅଫ୍ ଟେକ୍ସଟାଇଲ୍ସ ହେଲା ଏଠାରେ ଆମର ଠିକ୍ ଉତ୍ତର। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା ଯେ which of the following country has recently test fire 600 kilometer range Ra and two missile successfully? ତାହେଲେ କେଉଁ ଦେଶ ଫାଇନାଲି ଗୋଟେ ମିସାଇଲ୍ ଟେଷ୍ଟ କରିଛି, ଯେଉଁଟାକି ତାର ଯେଉଁ ମିସାଇଲ୍ର ରେଞ୍ଜ ହେଉଛି 600 କିଲୋମିଟର ନା କିଏ ନା ପାକିସ୍ତାନ ଏବେ ସେଟାକୁ ମିସାଇଲ୍ଟାକୁ ସକ୍ସେସଫୁଲି ଲଞ୍ଚ କରିଦେଇଛି। ନେକ୍ସଟ ହେଲା, who among the following has been selected as the new Chief Vigilance Commissioner? ତାହେଲେ କିଏ ନୂଆ ଚିଫ୍ ଭିଜିଲାନ୍ସର କମିଶନର ଭାବେ ଏବେ ସିଲେକ୍ଟ ହେଉଛନ୍ତି ନା ସଞ୍ଜୟ କୋଠାରୀ। ସଞ୍ଜୟ କୋଠାରୀ ହେଲା ରାଇଟ୍ ଆନ୍ସର। ବହୁତ important question. Who among the following has been elected as president of Ram Mandir Trust? ତାହେଲେ କିଏ ମାନେ ରାମ ମନ୍ଦିର ଟ୍ରଷ୍ଟର ପ୍ରେସିଡେଣ୍ଟ ଭାବରେ କିଏ ଇଲେକ୍ଟେଡ୍ ହୋଇଛନ୍ତି ନା ମହନ୍ତ ନୃତ୍ୟ ଗୋପାଳ ଦାସ। ମହନ୍ତ ନୃତ୍ୟ ଗୋପାଳ ଦାସ ଏବେ ସେ ରିସେଣ୍ଟଲି ପ୍ରେସିଡେଣ୍ଟ ଅଫ୍ ରାମ ମନ୍ଦିର ଟ୍ରଷ୍ଟ ଭାବରେ ବା ଯେଉଁ ରାମ ମନ୍ଦିର ଟ୍ରଷ୍ଟ ଅଛି, ତାର ପ୍ରେସିଡେଣ୍ଟ ଭାବରେ ସେ ଇଲେକ୍ଟେଡ୍ ହୋଇଛନ୍ତି ବା ନିଯୁକ୍ତି ହୋଇଛନ୍ତି। ସୋ ନେକ୍ସଟ ହେଉଛି, Jharkhand has been paired with dash under the Ek Bharat Shreshtha Bharat scheme. ତାହେଲେ ଏକ ଭାରତ ଶ୍ରେଷ୍ଠତା ଭାରତ ସ୍କିମ୍ ଅନୁସାରେ ଝାଡ଼ଖଣ୍ଡ କାହା ସହିତ ମିଶିଲା ନା ଯେଉଁ ପେୟାର ହୋଇଛି, ଗୋଆ ସହିତ ପେୟାର ହୋଇଛି। ତେଣୁ ଗୋଆ ହେଲା ଏଠି ଆମର right answer. According to the US based think tank World Population Review report, India has become the dash largest world economy. ତାହେଲେ US based think tank World Population Review report ଅନୁସାରେ ଭାରତର ସ୍ଥାନ ଇକୋନୋମି କ୍ଷେତ୍ରରେ କେତେ ନା ପଞ୍ଚମ। ତେଣୁ ପଞ୍ଚମ ହେଲା ଏଠାରେ ଆମର right answer. Mongla Port will be expanded by a line of credit by Indian government. Mongla Port is in dash. ତାହେଲେ ମଙ୍ଗଳା ପୋର୍ଟଟା କେଉଁଠାରେ ଅଛି ନା ବାଂଲାଦେଶରେ ମଙ୍ଗଳା ପୋର୍ଟଟା ରହିଛି। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପରୀକ୍ଷା ପକାଇ ଦେଇପାରେ ଯେ ମଙ୍ଗଳା ପୋର୍ଟ କେଉଁଠି ଅଛି ନା ବାଂଲାଦେଶରେ ଅଛି। Nepal celebrated 70th National Democracy Day on 19 February to commemorate the ending dash regime. ତାହେଲେ ନେପାଳ ସେଲିବ୍ରେଟ୍ କଲା 70ତମ ନ୍ୟାସନାଲ୍ ଡେମୋକ୍ରାସି ଦିନ 19 ଫେବୃଆରୀକୁ, commemorate the ending dash regime. ତାହେଲେ କାହାର ରେଜିମ୍ର ଏଣ୍ଡିଂ କରିବା ପାଇଁ ନା ରାଣା ଡାଇନାଷ୍ଟି। ରାଣା ଡାଇନାଷ୍ଟି ହେଲା ଏଠାରେ right answer. World Day on Social Justice is observed every on dash. ତାହେଲେ World Day on Social Justice ପ୍ରତିବର୍ଷ କେବେ ପାଳନ କରାଯାଏ ନା 20 ଫେବୃଆରୀରେ ପାଳନ କରାଯାଏ। Recently Mickey Wright passed away. She was related to which of the following sports? ତାହେଲେ ଏବେ ଦେହତ୍ୟାଗ କଲେ କି ନା ମିକି ରାଇଟ୍। ତାହେଲେ ସେ କେଉଁ ଖେଳ ସହିତ ସମ୍ବନ୍ଧିତ ଅଟନ୍ତି ନା ଗଲ୍ଫ ଖେଳ ସହିତ ସେ ସମ୍ବନ୍ଧିତ ଅଟନ୍ତି। ତାହେଲେ ଆଜି ପାଇଁ ଥିଲା ଏତିକି ବା ଆଜିର ଏତିକି ଥିଲା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ତେଣୁ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।